ଦେଖନ୍ତୁ, କିଛି ଜାଗାରେ ଏଭଳିଆ ଘଟଣା ଘଟିଛି ଯେ ସେମାନେ ବାଟରେ ଓହ୍ଲେଇକି ଚାଲି ଯାଇଛନ୍ତି ବା ଆମେ ମିଡ଼ିଆ ଥ୍ରୁରୁ ବି ଜାଣିସାରିଲୁ ଯେ ଏ ଯେଉଁ ଚେନ୍ ପୁଲିଂ କରି କିଛି ଲୋକ ଓହ୍ଲେଇ ଯାଇଥିଲେ। କିନ୍ତୁ ନିଶ୍ଚିତ ଭାବରେ ସେମାନଙ୍କୁ ପୁଣି କ୍ୱାରେଣ୍ଟାଇନ୍ ଗୃହକୁ ଫେରାଇ ଅଣାଯିବ, ତାକୁ ଛଡ଼ାଯିବ ନାହିଁ। ଏବଂ ପ୍ରାୟ ସମସ୍ତ ଗ୍ରାମାଞ୍ଚଳରେ, ମୁଁ ବିଶେଷ କରି ଛୋଟ ଛୋଟ ଗାଁମାନଙ୍କ କଥା କହୁଛି, ସମସ୍ତେ ସଚେତନ ଅଛନ୍ତି। ଆମ ସହରୀ ଲୋକଙ୍କ ଅପେକ୍ଷା ଗାଁ ବାଲା ସଚେତନ ଅଛନ୍ତି। କୌଣସି ଲୋକକୁ ଗାଁ ବାଲା ହିଁ ପୂରେଇ ଦେଉନାହାନ୍ତି। ସେଥିପାଇଁ ସେମାନେ ବାଧ୍ୟ ହେଇକରି କ୍ୱାରେଣ୍ଟାଇନ୍ ଗୃହକୁ ଫେରିବାକୁ ବାଧ୍ୟ ହେବେ। ଏବଂ ଗଞ୍ଜାମ ଜିଲ୍ଲାରେ ବି ଯେଉଁମାନେ ପଳାଇ ଯାଇଥିଲେ ସେମାନଙ୍କୁ ପୋଲିସ କାବୁ କରି ଏବଂ ପୁଣି ଫେରାଇ ଆଣିଛି। ଆଉ ଏଭଳିଆ ସମୟରେ ଆମେ ଅଭିଯୋଗ ଆରୋପ ପ୍ରତ୍ୟାରୋପ ଏଇଟା କରିବାଟା ଉଚିତ ନାହିଁ। ଆମେ ସମସ୍ତେ ମିଳିମିଶି ଏଇଭଳିଆ ଗୋଟେ ବିପତ୍ତିକୁ କେମିତି ସାମ୍ନା କରିବା, ସମସ୍ତ ବନ୍ଧୁମାନଙ୍କୁ ଅନୁରୋଧ କରୁଛି, ଦଳମତ ନିର୍ବିଶେଷରେ ଆମେ ସମସ୍ତେ ମିଳିମିଶି ସରକାରଙ୍କୁ ସହଯୋଗ କରିବା। ଏବଂ ଯେଉଁମାନେ ଆସୁଛନ୍ତି ସେମାନଙ୍କୁ ବି ମିଡ଼ିଆ ଥ୍ରୁରୁ ମୁଁ ଅନୁରୋଧ କରିବାକୁ ଚାହୁଁଛି ଯେ ବାହାର ରାଜ୍ୟରେ କେତେ ଅସୁବିଧା ଭୋଗିକିରି ଆପଣମାନେ ଥିଲେ, ରାଜ୍ୟ ସରକାର ଆପଣମାନଙ୍କୁ ଓଡ଼ିଶା ଆଣିଛନ୍ତି ଏବଂ ରହିବା ବ୍ୟବସ୍ଥା କରାଇଛନ୍ତି। ଗଭର୍ଣ୍ଣମେଣ୍ଟର ନିୟମ କାନୁନ ମାଗିକି ଚଳିବା କଥା। ଆଉ ଏଠି କେଉଁ ଜାଗାରେ ଆମେ ଦେଖୁଛୁ ଖାଇବା ପିଇବା ପାଇଁ ବି ପ୍ରୋବ୍ଲେମ୍ କରୁଛନ୍ତି, ଏଇଟା ଉଚିତ କଥା ନୁହେଁ। ଡାଲମା ଭାତ ତ ହେଉଛି ଆମର ପରମ୍ପରା, ଆମ ଓଡ଼ିଶାର ପରମ୍ପରା। ଆଉ ଡାଲମା ଭାତ ଖାଇବୁନି ଯେଉଁ କଥା ଗୁଡ଼ା କହୁଛନ୍ତି, ଏଇଟା ବି ଭଲ ନୁହେଁ। ସେଥିପାଇଁ ମୁଁ ମିଡ଼ିଆ ଥ୍ରୁରୁ ଅନୁରୋଧ କରିବି ସେଇ ବନ୍ଧୁମାନଙ୍କୁ ଏବଂ ଯେଉଁମାନେ ଆଗାମୀ ଦିନରେ ଆସୁଛନ୍ତି ସେମାନଙ୍କୁ ଯେ ସରକାରଙ୍କ ନିୟମ ମାନି ଆପଣମାନେ ସମସ୍ତେ ସହଯୋଗ କରନ୍ତୁ ଏବଂ ଏଇଭଳିଆ ବିପତ୍ତିରୁ କେମିତି ଆମେ ଉଦ୍ଧାର ପାଇବା, ଆମେ ସମସ୍ତେ ମିଳିମିଶିକିରି ଏଇଟାକୁ ଆଗକୁ ନେବା।
ଏତେ ଲୋକ ଆସୁଛନ୍ତି, କ୍ୱାରେଣ୍ଟାଇନ୍ ସେଣ୍ଟର ରଖିବା ପାଇଁ ସୁବିଧା ଅଛି? ଏତେ ଲୋକ ଆସୁଛନ୍ତି।
ହଁ, ଆମ ରାଜ୍ୟ ସରକାର 5 ଲକ୍ଷ ବେଡ୍ ବ୍ୟବସ୍ଥା କରାହେଇଛି ବିଭିନ୍ନ ପଞ୍ଚାୟତରେ, ସବୁ ପଞ୍ଚାୟତରେ, ମ୍ୟୁନିସିପାଲିଟିରେ, ଏନ୍ଏସିରେ, ସବୁ ଜାଗାରେ ବ୍ୟବସ୍ଥା କରାହେଇଛି। ଆଉ ଯେଉଁମାନେ ବି ଏଫେକ୍ଟେଡ଼ ଥିବେ ନିଶ୍ଚିତ ଭାବରେ ସେମାନଙ୍କର ସୁଚାରୁ ରୂପେ ସୁବିଧା କରାହେବ, ତାଙ୍କର ଟ୍ରିଟମେଣ୍ଟ କରାହେବ। ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟ ବହୁତ ଆଗରୁ ଏସବୁ ସୁବିଧା କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ନେତୃତ୍ୱରେ ସାରା ଭାରତବର୍ଷରେ ସବୁଠୁ ଭଲ ଯଦି କିଏ କରିଛି ଆକୁ ମୁକାବିଲା ଏଇଭଳିଆ ରୋଗକୁ, ତାହେଲେ ହେଉଛି ଆମର ରାଜ୍ୟ ସରକାର। ସେଥିପାଇଁ ବାକି ବନ୍ଧୁମାନଙ୍କୁ ବି ମୁଁ ଅନୁରୋଧ କରିବି, ସମସ୍ତେ ସହଯୋଗ କରନ୍ତୁ, ଆରୋପ ପ୍ରତ୍ୟାରୋପ ବନ୍ଦ କରିକି ସମସ୍ତେ ହାତ ମିଳାନ୍ତୁ, ତାହେଲେ ଆମେ ଏଟାକୁ ଏଇ ବିପତ୍ତିରୁ ଉଦ୍ଧାର ପାଇପାରିବା।